ପିଲାମାନେ, ଆଜି ଆମେ ଦେଖିବା ଦୂରତା, ସମୟ, ବେଗର ଆଉ ଗୋଟିଏ ପାର୍ଟ। ଦେଖ ପିଲାମାନେ, ଆମେ ଆଜି ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଗାଡ଼ି ଏକ ଘଣ୍ଟାରେ 60 କିମି କିଲୋମିଟର ଦୂରତା ଅତିକ୍ରମ କରେ, ତେବେ ଏକ ମିନିଟରେ ଗାଡ଼ିର ବେଗ କେତେ? ଆଚ୍ଛା, ଦେଖିବା ସେ କ'ଣ ପଚାରିଲା, ଗାଡ଼ିର ବେଗ। ଓକେ, ସେ କ'ଣ କହିଛି? ଏକ ଘଣ୍ଟାରେ ଯାଏ 60 କିମି। ଏକ ଘଣ୍ଟାରେ ଗୋଟିଏ ଗାଡ଼ି କେତେ କିମି ଯାଏ? ଦେଖିବ ପିଲାମାନେ, ଯଦି ଧାରା ଲେଖିବାର ଅଛି ତେବେ ଲେଖିବ, ଗୋଟିଏ ଗାଡ଼ି ଏକ ଘଣ୍ଟାରେ ଯାଏ ସମାନ ଚିହ୍ନ 60 କିମି। କିମି କହିଲେ କିଲୋମିଟର, 60 କିଲୋମିଟର। ଆଚ୍ଛା, ସେ କ'ଣ ପଚାରିଛି ପିଲାମାନେ? ଏକ ମିନିଟରେ କେତେ ଯାଏ? ଏକ ମିନିଟରେ। ତେବେ ଘଣ୍ଟାରେ ଅଛି। ଏକ ଘଣ୍ଟା କହିଲେ କ'ଣ ବୁଝିବା ପିଲାମାନେ ଆମେ? ଏକ ଘଣ୍ଟା କହିଲେ ଆମେ ବୁଝିବା 60 ମିନିଟ। ଏକ ଘଣ୍ଟା କହିଲେ 60 ମିନିଟ ଆମେ ଜାଣିଛୁ। ତେବେ 60 ମିନିଟରେ ସେ କେତେ ଯାଏ? 60। ଯେତେବେଳେ ଆମେ ଘଣ୍ଟାକୁ ମିନିଟରେ ପ୍ରକାଶ କରିବା, ସେହି ସମୟରେ ଆମେ କିଲୋମିଟରକୁ ମିଟରରେ ପ୍ରକାଶ କରିବା। ତ କିଲୋମିଟରରେ ମିଟରରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା ପିଲାମାନେ? 1000 ଗୁଣନ କରିବା। ତ 1000 ଗୁଣନ କଲେ କ'ଣ ହବ? କିଲୋମିଟରଟି ମିଟରରେ ପ୍ରକାଶ ହୋଇଯିବ। ଓକେ, ତ 60 ମିନିଟରେ ସେ କେତେ ଯାଏ ପିଲାମାନେ? 60ରେ ଯଦି ଆମେ 1000 ଗୁଣନ କରିବା ତେବେ କ'ଣ ଆସିବ? 60,000 ମିଟର ଆସିବ, 60,000 ମିଟର। ଓକେ, ତେବେ ପ୍ରଥମେ ଆମେ କ'ଣ ଜାଣିବା? ସେ କ'ଣ ପଚାରିଛି ପିଲାମାନେ? ଏକ ମିନିଟରେ। ବହୁତ ସହଜ ଅଛି ପିଲାମାନେ କ୍ୱେଶ୍ଚିନ୍। ଯଦି 60 ମିନିଟରେ ସେ 60,000 ମିଟର ଯାଏ, ତେବେ ଏକ ମିନିଟରେ କେତେ ଯାଏ? ଏକ ମିନିଟରେ କେତେ ବାଟ ଯିବ? ମୁଁ କହିଥିଲି ପିଲାମାନେ ଯେ ଅଧିକରୁ ଏକକୁ ଆଣିବା ବେଳେ ଆମେ କ'ଣ କରିବା? ଯାହା ବି ଥାଉ ପିଲାମାନେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଡାହାଣ ପଟେ ଯାହା ବି ଥାଉ, ତା ସହ ଆମେ କ'ଣ କରିବା ପିଲାମାନେ? ଭାଗ କରିଦେବା, ହରଣ କରିବା। ହରଣ କ'ଣ କରିବା ପିଲାମାନେ? 60। ତ 60,000କୁ ଆମେ କ'ଣ କରିବା? 60 ଦ୍ୱାରା ଭାଗ କରିବା। 60 ଏକେ 60। ଓକେ, ତ ଗୋଟିଏ ଶୂନ୍ୟ ହଲେଇଲା, 60 ଶୂନ୍ୟ ଶୂନ୍ୟ, ଆଉ ଗୋଟିଏ ଶୂନ୍ୟ ହଲେଇବ, 60 ଶୂନ୍ୟ ଶୂନ୍ୟ, ଆଉ ଗୋଟିଏ ଶୂନ୍ୟ ହଲେଇବ, 60 ଶୂନ୍ୟ ଶୂନ୍ୟ। ତ କ'ଣ ଆସିଲା ପିଲାମାନେ? 1000 ମିଟର। କ'ଣ ଆସିଲା? 1000 ମିଟର। ଓକେ, ତ ଏକ ମିନିଟରେ ଗାଡ଼ିର ବେଗ କେତେ? 1000 ମିଟର, ବା ଆମେ ଯଦି ତାକୁ କିମି କରିବା 1 କିଲୋମିଟର ବୋଲି କହିପାରିବା, କାରଣ 1 କିଲୋମିଟର ମାନେ 1000 ମିଟର। ବା ଆମେ ଏପରି ନ କରି ଆଉ କେମିତି କରିବା ଦେଖ ପିଲାମାନେ, ଅନ୍ୟ ଏକ ପ୍ରୋସେସ୍ ବି ଅଛି ଯେ ଏକ ମିନିଟରେ ସେ କେତେ ଯାଏ, ଆମେ ଡାଇରେକ୍ଟ କରିଦେବା ପିଲାମାନେ 60,000। ଓକେ, ହରଣ କହିଲେ କ'ଣ ପିଲାମାନେ? 60ରେ ଏକ କହିଲେ ଆମେ କ'ଣ କରିବା? ଭାଗ କରିବା। ଭାଗ କରିବା ଅର୍ଥ ଯାହା, ବିଭକ୍ତ 60, ହରରେ ଆମେ 60ଟି ଲେଖିଦେବା ଅର୍ଥ ମଧ୍ୟ ତାହା। ତ ଏମିତି କରିବା ଦ୍ୱାରା କ'ଣ ହେବ ପିଲାମାନେ? ଗଣିତଟି ଟିକେ ଶୀଘ୍ର ହେବ। ତ ଏକ ମିନିଟରେ ସେ କେତେ ବାଟ ଯିବ? ଶୂନ୍ୟକୁ ଶୂନ୍ୟ କ'ଣ ହେବ ପିଲାମାନେ? କଟିଗଲା। ବର୍ତ୍ତମାନ ଛଅ ଏକ ଛଅ, ଭାଗ ହିଁ କରୁଛୁ ପିଲାମାନେ। ଓକେ, ଛଅରେ ଭାଗ କଲେ କ'ଣ ହେବ ପିଲାମାନେ? ଛଅ ଏକ ଛଅ, ଛଅ ଶୂନ୍ୟ ଶୂନ୍ୟ, ଛଅ ଶୂନ୍ୟ ଶୂନ୍ୟ, ଛଅ ଶୂନ୍ୟ ଶୂନ୍ୟ। ତ କ'ଣ ଆସିବ? ଯାହା ବି ଆସିବ ପିଲାମାନେ, ମିଟରରେ ଆସିବ। ତ ଏକ ମିନିଟରେ ସେ 1000 ମିଟର ଯିବ। ଏକ ମିନିଟରେ 1000 ମିଟର ଯିବ। ତେବେ ଆମେ କହିପାରିବା ଏକ ମିନିଟରେ 1000 ମାନେ 1000 ମିଟର ମାନେ ଯାହା, 1 କିଲୋମିଟର ମାନେ ତାହା। ଯଦି ଅପସନରେ 1000 ମିଟର ଥାଏ ପିଲାମାନେ, ତେବେ ଏଇଟା ଠିକ୍ ଆନ୍ସର। ଯଦି ଅପସନରେ କିଲୋମିଟର ଥାଏ ତେବେ 1 କିଲୋମିଟର ଠିକ୍ ଆନ୍ସର। ବା ଆଉ ଗୋଟିଏ ସୂତ୍ର ଆମେ ବି ଆପ୍ଲାଏ କରିପାରିବା ପିଲାମାନେ। ବେଗର ସୂତ୍ର କ'ଣ? ବେଗର ସୂତ୍ର କ'ଣ ପିଲାମାନେ? ମୁଁ କହିଥିଲି ପିଲାମାନେ, ସହଜରେ ମନେ ରଖିବା ପାଇଁ ଡିଷ୍ଟାନ୍ସ ଟାଇମ୍ ସ୍ପିଡ, ମାନେ ଦୂରତା ସମୟ ବେଗ। ଓକେ, ଦୂରତା ଇକ୍ୱାଲ୍ସ ଟୁ ସମୟ ଇଣ୍ଟୁ ବେଗ। ତେବେ ବେଗର ସୂତ୍ର ମୁଁ କହିଥିଲି ପିଲାମାନେ, ବେଗର ସୂତ୍ର କ'ଣ? ଦୂରତା ବାଇ ସମୟ। ଅନ୍ୟ ପ୍ରକାର ମଧ୍ୟ ଆମେ କରିପାରିବା। ତ ବେଗର ସୂତ୍ର କ'ଣ ପିଲାମାନେ? ଦୂରତା ବାଇ ସମୟ। ତେବେ ଦୂରତା କେତେ ଦେଲା ପିଲାମାନେ? 60 କିଲୋମିଟର ଦେଲା। ଦୂରତା ଦେଲା 60 କିଲୋମିଟର। ସମୟ କ'ଣ ଦେଲା ପିଲାମାନେ? ସମୟ ଦେଲା ଏକ ଘଣ୍ଟା। ଏକ ଘଣ୍ଟା କହିଲେ ଲେଖିଦେବା ପିଲାମାନେ, ପ୍ରଥମେ ଏକ ଘଣ୍ଟା ଲେଖିବା, କିଲୋମିଟର ଏକ ଘଣ୍ଟା। ତ ଆମେ କ'ଣ କରିବା? 60 କିଲୋମିଟର କହିଲେ 60,000 ମିଟର। ଓକେ, ତ ଏକ ଘଣ୍ଟା କହିଲେ କ'ଣ ପିଲାମାନେ? 60 ମିନିଟ। 60 ମିନିଟ, ଶୂନ୍ୟ ଶୂନ୍ୟ କଟିଗଲା, କ'ଣ ଆସିବ ପିଲାମାନେ? 1000 ମିଟର। ତ ଆମେ ଏପରି ବି କରିପାରିବା ବା ଡାଇରେକ୍ଟ ଫର୍ମୁଲା ଆମେ ସୂତ୍ରକୁ ବ୍ୟବହାର କରି ମଧ୍ୟ ଆମେ ଆନ୍ସରକୁ ଆଣିପାରିବା, 1000 ମିଟର ବାଇ ମିନିଟ, 1000 ମିଟର ବାଇ ମିନିଟ। ତେବେ କ'ଣ ଆସିଲା ପିଲାମାନେ ଯେ ଏକ ମିନିଟରେ, ଏହାର ଅର୍ଥ କ'ଣ? ବେଗଟି ଆସିଲା ଆମର 1000 ମିଟର ବାଇ ମିନିଟ। ଏହାର ଅର୍ଥ ହେଲା ପିଲାମାନେ ଯେ ଟ୍ରେନଟି ଏକ ମିନିଟରେ 1000 ମିଟର ଅତିକ୍ରମ କରିବ। ଓକେ, ଦେଖିବା ପିଲାମାନେ, ଗୋଟିଏ ଗାଡ଼ି 10 ସେକେଣ୍ଡରେ ଯାଏ 30 ମିଟର। ଆଚ୍ଛା, 10 ସେକେଣ୍ଡ, 10 ସେକେଣ୍ଡରେ, ଓକେ, 10 ସେକେଣ୍ଡରେ କେତେ ବାଟ ଯାଏ ପିଲାମାନେ? 10 ସେକେଣ୍ଡରେ ଯାଏ ସେ 30 ମିଟର ବାଟ ଗତି କରେ, 30 ମିଟର ଯାଏ 10 ସେକେଣ୍ଡ। ତେବେ ସେ ପଚାରିଛି ଯେ ଏକ ମିନିଟ ପ୍ରତି ତାର ବେଗ କେତେ, ଏକ ମିନିଟରେ ସେ କେତେ ବାଟ ଯିବ। ଏକ ମିନିଟ ପ୍ରତି ଆମକୁ ବେଗ ଆଣିବା ପାଇଁ କହିଛି। ତ ଏକ ମିନିଟର ଅର୍ଥ ଯାହା, ଏକ ମିନିଟ ବଦଳରେ ମୁଁ 60 ସେକେଣ୍ଡ ଯଦି ଲେଖିବି, ତାର ଅର୍ଥ ବି ତାହା ନା ପିଲାମାନେ? ଏକ ମିନିଟର ଅର୍ଥ ଯାହା, 60 ସେକେଣ୍ଡର ଅର୍ଥ ତାହା। ତେବେ ଆମେ କ'ଣ କରିବା ଦେଖ, 10 ସେକେଣ୍ଡ ଯାଏ 30 ମିଟର, ତେବେ ଏକ ସେକେଣ୍ଡ କେତେ ବାଟ ଯିବ? ଦେଖ ପିଲାମାନେ, 10ରୁ 1କୁ ଆଣିଲେ, ମାନେ ଅଧିକରୁ 1କୁ ଆଣିଲେ ଆମେ କ'ଣ କରିବା? ହରଣ କରିବା। ହରଣ କହିଲେ ପିଲାମାନେ ବାଇ 10 ଲେଖିଦେବା, ମାନେ ବିଭକ୍ତ 10। ତ ଏକ ସେକେଣ୍ଡରେ ଗାଡ଼ିଟି ଯିବ କେତେ ମିଟର? 30 ବାଇ 10 ମିଟର ଯିବ। ବର୍ତ୍ତମାନ ଆଣିବା ଏକ ମିନିଟରେ କେତେ ଯିବ। ଏକ ମିନିଟ ବଦଳରେ ଆମେ 60 ସେକେଣ୍ଡ ବି ଲେଖିପାରିବା। ତ ଆମେ ଏଠାରେ ଲେଖିବା, ଏକ ମିନିଟ ବଦଳରେ ଲେଖିବା 60 ସେକେଣ୍ଡ ସେ କେତେ ବାଟ ଯିବ। 60 ସେକେଣ୍ଡରେ ସେ ଯିବ। କ'ଣ କରିବା? ମୁଁ କ'ଣ କହିଥିଲି ପିଲାମାନେ ଯେ ଏକରୁ ଆମେ ଅଧିକ ଆଣିଲା ବେଳେ କ'ଣ କରିବା? ଗୁଣନ କରିବା, ଗୁଣନ କରିବା। ତ ଏତିକି ମିଟର ଯିବ। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଶୂନକୁ ଶୂନ କଟିଗଲା, ରହିଲା କ'ଣ ପିଲାମାନେ? 3 ଗୁଣନ 60 ମିଟର। ତ 3କୁ 60 ଗୁଣନ କଲେ କ'ଣ ହେବ ପିଲାମାନେ? 180 ମିଟର, 180 ମିଟର। ଯଦି ଗୋଟିଏ ଗାଡ଼ି 10 ସେକେଣ୍ଡରେ 30 ମିଟର ଯାଏ, ଓକେ, ତେବେ ଏକ ମିନିଟରେ ତାର ବେଗ କେତେ ହେବ? 180 ମିଟର। ଦେଖ ପିଲାମାନେ, 60 ସେକେଣ୍ଡ, 60 ସେକେଣ୍ଡର ଅର୍ଥ କ'ଣ କି? ଏକ ମିନିଟ। ତେବେ ଗୋଟେ ଗାଡ଼ି ଏକ ମିନିଟରେ କେତେ ବେଗ ଯିବ, କେତେ ବାଟ ଯିବ ପିଲାମାନେ? 180 ମିଟର। ତାର ଅର୍ଥଟି ହେଲା ପିଲାମାନେ ଯେ ଗୋଟିଏ ଗାଡ଼ିର ବେଗ 180 ମିଟର, 180 ମିଟର ପ୍ରତି ମିନିଟରେ, ପ୍ରତି ମିନିଟରେ। ଓକେ, ଏକ ମିନିଟ, ଏହାର ଅର୍ଥ ପିଲାମାନେ ଏକ ମିନିଟରେ ଗାଡ଼ିଟି 180 ମିଟର ଯିବ। ତାର ଅର୍ଥ ପିଲାମାନେ ସେ ଗାଡ଼ିଟିର ବେଗ ହେଲା କେତେ? 180 ମିଟର। ଓକେ, ଦେଖ ପିଲାମାନେ, ଗୋଟିଏ କାର 3 ଘଣ୍ଟା ଯାଏ 150 କିଲୋମିଟର, ତେବେ ଘଣ୍ଟା ପ୍ରତି ବେଗ କେତେ? ଆଚ୍ଛା ଦେଖ ପିଲାମାନେ, 189ଟା କ'ଣ କହିଲା? ସମୟ ଦେଲା, ସମୟ କ'ଣ ଦେଲା ପିଲାମାନେ? ସମୟ ଦେଲା 3 ଘଣ୍ଟା, ସମୟ ଦେଲା 3 ଘଣ୍ଟା। ଦୂରତା 150 କିଲୋମିଟର କ'ଣ କି ପିଲାମାନେ? ଦୂରତା କ'ଣ ଦେଲା? ଦୂରତା ଦେଲା 150 କିଲୋମିଟର। ତେବେ ଘଣ୍ଟା ପ୍ରତି ବେଗ କେତେ ପିଲାମାନେ? ସମୟ ଘଣ୍ଟାରେ ଅଛି, ଘଣ୍ଟା ପ୍ରତି ବେଗ ହିଁ ମାଗିଛି। ତେବେ ସେ କ'ଣ ଆଣିବା ପାଇଁ କହିଛି? ଏକ ଘଣ୍ଟା କହିଲେ ପିଲାମାନେ ଆମେ ଜାଣିଦେବା ବେଗ। ଏକ ଘଣ୍ଟା ପଚାରୁ ବା ଏକ ମିନିଟ ପଚାରୁ ବା ଏକ ସେକେଣ୍ଡକୁ ଯଦି କେତେ ଦୂରତା ଯାଉଛି ପଚାରିବ ପିଲାମାନେ, ଆମେ ଜାଣିଦେବା ବେଗ। ତ ବେଗର ସୂତ୍ର କ'ଣ କି? ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଓକେ, ତ ଦୂରତା କ'ଣ ପିଲାମାନେ? 150 କିଲୋମିଟର। ସମୟ କ'ଣ ପିଲାମାନେ? 3 ଘଣ୍ଟା। ତ କ'ଣ ହବ? 3 1 3, 3 ପଞ୍ଚା 15, 3 0 0। କିଛି ନାହିଁ ପିଲାମାନେ, 150କୁ ଯଦି ତୁମେ 3ରେ ଭାଗ କରିବ ତେବେ ତୁମେ 50 ହିଁ ପାଇବ। ତେବେ 50 କିଲୋମିଟର ବାଇ ଘଣ୍ଟା, ତାର ଅର୍ଥ ପିଲାମାନେ ଯେ ଗାଡ଼ିଟି ଏକ ଘଣ୍ଟାରେ 150 କିଲୋମିଟର ଯିବ। ତେବେ ଗାଡ଼ିଟିର ବେଗ କେତେ? 50 କିଲୋମିଟର। ଯଦି ପିଲାମାନେ ଆମେ ସୂତ୍ର ପ୍ରୟୋଗ ନ କରି କରିବା ତେବେ କ'ଣ କରିଥାନ୍ତେ? 3 ଘଣ୍ଟାରେ ଗାଡ଼ିଟି କେତେ ବାଟ ଯିବ? 150 କିମି ଯିବ। ତେବେ ଏକ ଘଣ୍ଟାରେ କେତେ ଯିବ ପିଲାମାନେ? ଆମେ କ'ଣ କରିବା? 3ରୁ ଯଦି 1କୁ ଆଣିବା, ଯେକୌଣସି ସଂଖ୍ୟାରୁ 1କୁ ଆଣିବା ବେଳେ ଆମେ କ'ଣ କରିବା ପିଲାମାନେ? 150 ଯାହା ବି ଥାଉ ପିଲାମାନେ ତାକୁ ଆମେ ଭାଗ କରିଦେବା। ତ ସେମ୍ ଥିଙ୍ଗ ହିଁ ଆସିବ। 150କୁ ଯଦି ଆମେ 3ରେ ଭାଗ କରିବା କ'ଣ ଆସିବ ପିଲାମାନେ? 50 ହିଁ ଆସିବ। କିନ୍ତୁ ଆମେ କ'ଣ ଲେଖିବା ପିଲାମାନେ? ଏଠାରେ କିମି କି କିମି ଲେଖିବା, ଯେହେତୁ 3 ଘଣ୍ଟାରେ ଅଛି ଘଣ୍ଟା ଲେଖିବା, କିମି ବାଇ ଘଣ୍ଟା, କିମି ବାଇ ଘଣ୍ଟା। ତ ପ୍ରଶ୍ନ କ'ଣ କହିଛି ପିଲାମାନେ? ଘଣ୍ଟା ପ୍ରତି ବେଗ କେତେ? ତୁମେ ଏପରି ବି କରିପାର, ତୁମେ ଏପରି ବି କରିପାର। ଯଦି ପିଲାମାନେ ତୁମେ ବର୍ତ୍ତମାନ ଖାତାରେ କରୁଛ, ଥରେ ଧାରା ଲେଖି କର। ଓକେ, ଯଦି ପରୀକ୍ଷା ପାଇଁ, ପରୀକ୍ଷାରେ ଯଦି ପଡ଼େ ପିଲାମାନେ ଆମକୁ କମ୍ ସମୟରେ କରିବାକୁ ପଡ଼ିବ, ତେଣୁ ଫଟାଫଟ ରଫରେ ଏଇଭଳି କରିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ଗୋଟେ ଟ୍ରେନ୍ 2 ଘଣ୍ଟା ଯାଏ 100 କିଲୋମିଟର ରାସ୍ତା ଯାଏ, ତେବେ 3 ଘଣ୍ଟାରେ କେତେ ରାସ୍ତା ଯିବ? ଆଚ୍ଛା, 2 ଘଣ୍ଟାରେ ଯାଏ, 2 ଘଣ୍ଟାରେ କେତେ ବାଟ ଯାଏ ପିଲାମାନେ? 2 ଘଣ୍ଟାରେ 100 କିଲୋମିଟର ଯାଏ। ତ 2 ଘଣ୍ଟାରେ ଯାଏ 100 କିଲୋମିଟର। 3 ଘଣ୍ଟାରେ କେତେ ଯିବ? 3 ଘଣ୍ଟାରେ କେତେ ଯିବ? ତେବେ ଆମେ ଏକକୁ ଆଣିବାକୁ ପଡ଼ିବ। ଓକେ, ଯଦି 2 ଘଣ୍ଟାରେ 100 କିଲୋମିଟର ଯାଏ, ତେବେ 1 ଘଣ୍ଟାରେ କେତେ ବାଟ ଯିବ ପିଲାମାନେ? 2ରୁ 1କୁ ଆଣିବା, ଅଧିକରୁ ଯଦି ଆମେ 1କୁ ଆଣିବା, ଆମେ କ'ଣ କରିବା ପିଲାମାନେ? ହରଣ କରିବା। ତେବେ 1 ଘଣ୍ଟାରେ କେତେ ଯିବ? 100କୁ ଯଦି 2ରୁ ହରଣ କରିବା, କ'ଣ ଆସିବ ପିଲାମାନେ? 50 ଆସିବ। ଯାହା ବି ଆସିବ କ'ଣ? Kilometre, kilometre. Okay, ବର୍ତ୍ତମାନ ସେ ପଚାରିଲା ପିଲାମାନେ, କାହିଁ ଗଣିତଟି 3 ଘଣ୍ଟାରେ, 3 ଘଣ୍ଟାରେ, 3 ଘଣ୍ଟାରେ କେତେ ବାଟ ଯିବ? ତେବେ 3 ଘଣ୍ଟାରେ କେତେ ବାଟ ଯିବ? ଆମେ କ'ଣ କରିବା? 1ରୁ ଯଦି ଆମେ ଅଧିକ ଆଣିବା, ତେବେ କ'ଣ କରିବା? ଗୁଣନ କରିବା। 50 ଗୁଣନ 3 କିମି ଲେଖିବା। ତେବେ 3 ଘଣ୍ଟାରେ କେତେ ବାଟ ଯିବ? 50କୁ 3ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? 150, 150 କିଲୋମିଟର ବାଟ ଯିବ। ଓକେ, ଦେଖିବା ପିଲାମାନେ, ଏ ଗଣିତଟି ଶେଷରେ କରିବା, ପ୍ରଥମେ ଏଇ ଦୁଇଟି ଆଲୋଚନା କରିଦେବା। ତ ଏଠାରେ କ'ଣ ଅଛି ଦେଖ ପିଲାମାନେ, 193 କ'ଣ ଅଛି? ଦୂରତା ଦେଲା, ଦୂରତା କ'ଣ ଦେଲା? 300 କିଲୋମିଟର, 300 କିମି। ଓକେ, ସମୟ ଦେଲା ପିଲାମାନେ 5 ଘଣ୍ଟା। ସମୟ କ'ଣ ଦେଲା? 5 ଘଣ୍ଟା। ଓକେ, ତ କ'ଣ ପଚାରିଲା? ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ କେତେ? ତ ବେଗର ସୂତ୍ର କ'ଣ? ବେଗର ସୂତ୍ର ପିଲାମାନେ ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତେବେ ଦୂରତା କ'ଣ ଅଛି ପିଲାମାନେ? 300 କିମି, 300 କିଲୋମିଟର। ଓକେ, ବାଇ ସମୟ କ'ଣ ଅଛି ଆମର? 5 ଘଣ୍ଟା। ତେବେ 300କୁ ଯଦି ଆମେ 5ରେ ଭାଗ କରିବା, କ'ଣ ଆସିବ ପିଲାମାନେ? 5 ଛକ 30। ଓକେ, 5 ଛକ 30, ଶୂନ ଓହ୍ଲେଇଲା, 5 0 0। ତ କ'ଣ ଆସିଲା? 60, 60 କିମି କିଲୋମିଟର ବାଇ ଘଣ୍ଟା। ଏଥିରୁ ଆମେ କ'ଣ ବୁଝିଲୁ ଯେ ଗୋଟେ ଟ୍ରେନଟି 1 ଘଣ୍ଟାରେ 60 କିଲୋମିଟର ଯିବ। ତାର ଅର୍ଥ କ'ଣ? 1 ଘଣ୍ଟାରେ ଯଦି ଏତିକି ଯାଏ ପିଲାମାନେ ଦେଖ, କିମି ବାଇ ଘଣ୍ଟା ବା ମିଟର ବାଇ ମିନିଟ ଏପରି ଥାଏ, ତାହା ସର୍ବଦା ବେଗ। ତେବେ ଘଣ୍ଟା ପ୍ରତି ବେଗ କେତେ? 60 କିଲୋମିଟର। ଓକେ, ଦେଖ ପିଲାମାନେ, ଗୋଟେ ଟ୍ରେନର ଘଣ୍ଟା ପ୍ରତି ବେଗ 60, 1 ଘଣ୍ଟାରେ ଯାଏ 60, ତେବେ 12 ମିନିଟରେ କେତେ ଯିବ? ଓକେ, 1 ଘଣ୍ଟାରେ ଗୋଟିଏ ଟ୍ରେନ ଯାଏ, ଲେଖିବ ପିଲାମାନେ, 1 ଘଣ୍ଟାରେ ଟ୍ରେନଟି ଯାଏ 60 କିଲୋମିଟର। ଓକେ, ତେବେ 1 ଘଣ୍ଟାକୁ ଆମେ କ'ଣ କରିବା ପିଲାମାନେ? ମିନିଟରେ ପ୍ରକାଶ କରିବା, କାରଣ 12 ମିନିଟରେ ସେ ଆମକୁ ଉତ୍ତର ମାଗିଛି। ମିନିଟରେ ଯେହେତୁ ଉତ୍ତର ମାଗିଛି, ତେଣୁ 1 ଘଣ୍ଟା କହିଲେ ଆମେ କ'ଣ ବୁଝିବା? 60 ମିନିଟ। ତେବେ 60 ମିନିଟରେ କ'ଣ ଯିବ, କେତେ ଯିବ ପିଲାମାନେ? 60 କିଲୋମିଟର। ଆମେ କ'ଣ କରିବା? ମିନିଟରେ, ଘଣ୍ଟାକୁ ମିନିଟରେ ପ୍ରକାଶ କଲାବେଳେ କିଲୋମିଟରକୁ ଆମେ କ'ଣ କରିବା? ମିଟରରେ ପ୍ରକାଶ କରିବା। ତ କ'ଣ କରିବା ପିଲାମାନେ? କିଲୋମିଟରକୁ ମିଟରରେ ପ୍ରକାଶ କରିବା ପାଇଁ କ'ଣ କରିବା? 1000 ସହ ଗୁଣନ କରିବା। ତ 60କୁ 1000 ଗୁଣନ କଲେ କ'ଣ ଆସିବ? 60,000 ମିଟର, 60,000 ମିଟର। କିଲୋମିଟରକୁ ମିଟରରେ ପ୍ରକାଶ କଲାବେଳେ 1000 ଆମେ କ'ଣ କରିବା? ଗୁଣନ କରିବା। ଯେତେବେଳେ ଘଣ୍ଟାକୁ ମିନିଟରେ ପ୍ରକାଶ କରିବା, ସେତେବେଳେ ଆମେ କ'ଣ କରିବା ପିଲାମାନେ? କିଲୋମିଟରକୁ ମଧ୍ୟ ମିଟରରେ ପ୍ରକାଶ କରିବାକୁ ପଡ଼ିବ। ଓକେ, ତ ସେ ପଚାରିଛି 12 ମିନିଟରେ କେତେ ବାଟ ଯିବ। ପ୍ରଥମେ ଆମେ 1କୁ ଆଣିବାକୁ ପଡ଼ିବ ପିଲାମାନେ, ତାପରେ ଯାହା ହଉ। ତେବେ 1 ମିନିଟରେ କେତେ ବାଟ ଯିବ? 60,000 ମିଟର। ଓକେ, ବାଇ କ'ଣ କରିବା? ଆମେ 60ରେ ଭାଗ କରିଦେବା। କ'ଣ କରିବା? 60ରେ ଭାଗ କରିବା। 0 0 କଟିଗଲା, ଆଉ ରହିଲା କ'ଣ ପିଲାମାନେ? 6 1 6, 6 1 6, 6 0 0, 6 0 0, 6 0 0। ତମେ ଯଦି 60,000 60ରେ ଭାଗ କରିବ ପିଲାମାନେ, ତୁମେ ନିଜେ ବି ଜାଣିପାରିବ 1000 ଆସୁଛି ନା ନାହିଁ। ତେବେ 1 ମିନିଟରେ କେତେ ବାଟ ଯିବ? 1 ମିନିଟରେ ଯିବ ପିଲାମାନେ 1000 ମିଟର। ତେବେ ସେ କ'ଣ କହିଛି ପିଲାମାନେ? 12 ମିନିଟରେ କେତେ ବାଟ ଯିବ ବା କେତେ ଦୂରତା ଯିବ? 12 ମିନିଟରେ କେତେ ଯିବ? ଆମେ କ'ଣ କରିବା ପିଲାମାନେ? 1ରୁ ଅଧିକ ଆଣିବା ବେଳେ ଗୁଣନ କରିବା। 1000 ଗୁଣନ 12 ମିଟର, 1000 ଗୁଣନ 12 ମିଟର। ଆମେ ଜାଣିଛୁ ପିଲାମାନେ, ଆମେ ଜାଣିଛୁ 1000 ମିଟର କହିଲେ କ'ଣ ବୁଝିବା ଆମେ? 1000 ମିଟର କହିଲେ 1 କିଲୋମିଟର। ତେବେ 12,000 ମିଟର କହିଲେ ଆମେ କ'ଣ ବୁଝିବା ପିଲାମାନେ? 12,000 ମିଟର କହିଲେ 12 କିଲୋମିଟର। କାରଣ ମନେ ରଖ ପିଲାମାନେ, ମିଟରକୁ କିମିରେ ପ୍ରକାଶ କରିବା ବେଳେ, ମିଟରକୁ କିମିରେ, ଏହା ମିଟରରେ ଅଛି, ତ ମିଟରକୁ ଯେତେବେଳେ ମୁଁ କିମିରେ ପ୍ରକାଶ କରିବି ପିଲାମାନେ, କିମିରେ ଯେତେବେଳେ ପ୍ରକାଶ କରିବି, ମୁଁ କ'ଣ କରିବି? 1000 ଦ୍ୱାରା ଭାଗ କରିବାକୁ ପଡ଼ିବ। ତିନିଟା ଶୂନ ତିନିଟା ଶୂନ କଟିଗଲା, ରହିଲା କ'ଣ କି? 12 କିଲୋମିଟର। ଓକେ, ଏହା ବହୁତ ସହଜ ଜିନିଷ ପିଲାମାନେ, ଆମେ ଲେଖିପାରିବା 12 ମିନିଟରେ 12 କିଲୋମିଟର ଦୂରତା ଅତିକ୍ରମ କରିବ। ଯଦି ପ୍ରଶ୍ନରେ ପିଲାମାନେ ଉତ୍ତରରେ ଯଦି ଅପସନ୍ ଅଛି ତୁମକୁ ଯେ 1200 ମିଟର, ତେବେ 1200 ମିଟର ଠିକ୍ ହବ। ଯଦି ଅପସନରେ କିଲୋମିଟର ଥାଏ, ତେବେ 12 କିଲୋମିଟର ଠିକ୍ ହବ। ଓକେ ପିଲାମାନେ, ଏହି ଗଣିତଟି କରିବା ପୂର୍ବରୁ ଆମେ ଜାଣିବା ଯେ ଗୋଟିଏ ରେଳଗାଡ଼ି ବା ଗୋଟିଏ ଟ୍ରେନ୍ ବତି ଖୁଣ୍ଟ ଅତିକ୍ରମ କରିବାର ଅର୍ଥ କ'ଣ। ଭାବ ପିଲାମାନେ, ଏଇଟା ହେଉଛି ରେଳ ରାସ୍ତା। ଓକେ, ତେବେ ଭାବ ପିଲାମାନେ, ଏଠାରେ ବତି ଖୁଣ୍ଟଟି ଅଛି। କ'ଣ ଅଛି? ବତି ଖୁଣ୍ଟଟି ଅଛି। ତେବେ ଏଇଟା ହେଉଛି ଭାବିବା ମୋର ଗୋଟେ ଟ୍ରେନ୍ ଭାବିବା। ଓକେ, ଏଇ ଟ୍ରେନ୍ କ'ଣ କଲା? ଏ ଟ୍ରେନ୍ କ'ଣ କଲା? ବତି ଖୁଣ୍ଟ ଅତିକ୍ରମ କଲା। ଆସିଲା ପିଲାମାନେ, ଟ୍ରେନ୍ ଆସିଲା, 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 ଆସିଲା। ଏଠାରେ ବତି ଖୁଣ୍ଟ ପାଖରେ ଟ୍ରେନ୍ଟାର କ'ଣ ଇଞ୍ଜିନଟି ପହଞ୍ଚିଲା। ଓକେ, ବର୍ତ୍ତମାନ ଅତିକ୍ରମ କରିବାର ଅର୍ଥ କ'ଣ ପିଲାମାନେ? ଅତିକ୍ରମ କରିବାର ଅର୍ଥ ପିଲାମାନେ, ଏହି ଖୁଣ୍ଟଟି ଡେଇଁ ଟ୍ରେନ୍ଟି ଚାଲିଗଲା। ମାନେ ଏବେ ବର୍ତ୍ତମାନ କ'ଣ ହେଲା? ଟ୍ରେନ୍ର, ଓକେ, ଟ୍ରେନ୍ର ଶେଷ ବକ୍ସଟି ବତି ଖୁଣ୍ଟକୁ ଛୁଇଁଲା। ଓକେ, ତାର ଅର୍ଥ ପିଲାମାନେ, ଏହି ଟ୍ରେନ୍ଟି ବତି ଖୁଣ୍ଟ ଅତିକ୍ରମ କରିବାର ଅର୍ଥ ପିଲାମାନେ ଯେ ତା ନିଜର ଦୈର୍ଘ୍ୟ ହିଁ ସେ ଅତିକ୍ରମ କଲା। ଓକେ, ଯଦି ଭାବ ପିଲାମାନେ, ଏଇ ଟ୍ରେନ୍ର ଦୈର୍ଘ୍ୟଟି 500 ମିଟର ହେଇଥିବ, ଟ୍ରେନ୍ର ଦୈର୍ଘ୍ୟଟି ଯଦି 500 ମିଟର ହେଇଥିବ, ତେବେ ଏଇ ଟ୍ରେନ୍ଟି ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ପିଲାମାନେ ଯେ ଟ୍ରେନ୍ଟି 500 ମିଟର ଅତିକ୍ରମ କଲା। ମନେ ରଖିବ ପିଲାମାନେ, ଗୋଟିଏ ଜିନିଷ ମନେ ରଖିବ, ବତି ଖୁଣ୍ଟ ଅତିକ୍ରମ କରିବାର ଅର୍ଥ ପିଲାମାନେ ଟ୍ରେନ୍, ଓକେ, ନିଜର ଦୈର୍ଘ୍ୟ ଅତିକ୍ରମ କରିବା ସହ ସମାନ, ନିଜର ଦୈର୍ଘ୍ୟ, ଓକେ, ଅତିକ୍ରମ କରିବା ସହ ସମାନ। ଓକେ, ବର୍ତ୍ତମାନ ଆସି ଆମେ ପ୍ରଶ୍ନ। ପ୍ରଶ୍ନରେ କ'ଣ କହିଛି? ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଯାଏ। ଆଚ୍ଛା, ଏକ ଘଣ୍ଟାରେ ଯାଏ, ଏକ ଘଣ୍ଟାରେ କେତେ ବାଟ ଯାଏ ପିଲାମାନେ? 60 kilometre, 60 kilometre. Okay, 60 kilometre. ତେବେ ଏକ ଘଣ୍ଟା ସେ କ'ଣ କହିଛି ଯେ ରେଳଗାଡ଼ିର ଦୈର୍ଘ୍ୟ 500 ମିଟର। ୟେସ୍, ରେଳଗାଡ଼ିର ଦୈର୍ଘ୍ୟ ଦେଇଦେଲା ପିଲାମାନେ 500 ମିଟର। ହେଲେ ବତି ଖୁଣ୍ଟ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ବତି ଖୁଣ୍ଟ କହିଲେ କ'ଣ ବୁଝିବା ପିଲାମାନେ? ବତି ଖୁଣ୍ଟ କହିଲେ ବୁଝିବା ଯେ ଟ୍ରେନଟି ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ତ ଟ୍ରେନର ନିଜର ଦୈର୍ଘ୍ୟ କ'ଣ ଦେଲା ପିଲାମାନେ? 500 ମିଟର ଦେଲା। କ'ଣ ଦେଲା? 500 ମିଟର ଦେଲା। ତେବେ ଆମେ ବୁଝିବା ଏଠାରେ ଯଦି ଗୋଟେ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବାଟ ଯାଏ, ତେବେ 500 ମିଟର ମାନେ ଟ୍ରେନର ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ, ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ କ'ଣ ପିଲାମାନେ? ଟ୍ରେନଟି ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଟ୍ରେନର ନିଜର ଦୈର୍ଘ୍ୟ କ'ଣ ପିଲାମାନେ? 500 ମିଟର। ତେବେ 500 ମିଟର ଅତିକ୍ରମ କରିବା ପାଇଁ ଟ୍ରେନକୁ କେତେ ସମୟ ଲାଗିବ ଆମେ ବାହାର କରିବାକୁ ପଡ଼ିବ। ତ ବହୁତ ସିମ୍ପଲ ପିଲାମାନେ, ଦେଖ, ଏକ ଘଣ୍ଟାରେ ଯାଏ 60 କିଲୋମିଟର। ଆମେ କ'ଣ କରିବା ପିଲାମାନେ? ଯେହେତୁ ମିଟରରେ ଅଛି ପିଲାମାନେ, 500 ମିଟର ଅଛି, ଆମେ କିଲୋମିଟରକୁ ମିଟର କରିଦେବା। ଓକେ, 60 କିଲୋମିଟର କହିଲେ କ'ଣ ବୁଝିବା ପିଲାମାନେ? 60,000 ମିଟର। ଯେତେବେଳେ ଆମେ କିଲୋମିଟରକୁ ମିଟରରେ ପ୍ରକାଶ କରିବା, ଓକେ, ଘଣ୍ଟାକୁ ଆମେ କ'ଣ କରିବା? ମିନିଟରେ ପ୍ରକାଶ କରିଦେବା। ଏକ ଘଣ୍ଟାର ଅର୍ଥ କ'ଣ କି 60 ମିନିଟ ନା? ତେବେ 60 ମିନିଟରେ ଗୋଟିଏ ଟ୍ରେନ କେତେ ବାଟ ଯାଏ? 60,000 ମିଟର ବାଟ ଯାଏ। ଏହାକୁ ଆମେ ଏପରି ବି ଲେଖିପାରିବା ଯେ 60,000 ମିଟର ଯିବା ପାଇଁ, 60,000 ମିଟର ଯିବା ପାଇଁ ଗୋଟେ ଟ୍ରେନକୁ 60 ମିନିଟ ଲାଗେ, 60 ମିନିଟ ଲାଗେ। ତୁମେ କହିବ ପିଲାମାନେ ଯେ କାହିଁକି ଆମେ 60,000କୁ ଆଗକୁ ଆଣିଲୁ? କାରଣ ସେ ଆମେ କ'ଣ ଆଣିବାକୁ ପଡ଼ିବ ଯେ 500 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି। ଓକେ, ତେବେ ମିଟରକୁ ମୁଁ ପ୍ରଥମେ ରଖିଦେଲି। ବର୍ତ୍ତମାନ ଦେଖିବା ପିଲାମାନେ, କ'ଣ ଦେଖିବା? ଯଦି 60,000 ମିଟର ଅତିକ୍ରମ କରିବା ପାଇଁ 60 ମିନିଟ ଲାଗେ, ତେବେ 1 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 60 ମିନିଟ। ମୁଁ କ'ଣ କହିଥିଲି ଯେ ଅଧିକରୁ ଏକକୁ ଆଣିବା ବେଳେ ଆମେ ହରଣ କରିବା। ତେବେ କ'ଣ କରିବା? ଅଧିକରୁ ଏକକୁ ଆଣିଲେ 60 ବାଇ 60,000 କରିଦେବା, 60 ବାଇ 60,000 କରିଦେବା। ବର୍ତ୍ତମାନ ସେ କହିଛି ଯେ 500 ମିଟର ଯିବା ପାଇଁ କେତେ ଲାଗିବ। ବର୍ତ୍ତମାନ ଆମେ କ'ଣ ଆଣିବା? 500 ମିଟର ଯିବା ପାଇଁ କେତେ ସମୟ ଲାଗିବ? ଆମେ କ'ଣ କରିବା ପିଲାମାନେ? ଏକରୁ ଅଧିକ ଆଣିବା ବେଳେ କ'ଣ କରିବା ପିଲାମାନେ? ଗୁଣନ କରିବା। ମନେ ରଖିବ ପିଲାମାନେ, ଅଧିକରୁ ଏକ ଆଣିବା ବେଳେ ହରଣ, ଏକରୁ ଅଧିକ ଆଣିବା ବେଳେ ଗୁଣନ। ଏ ଜିନିଷଟି ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ 60 ବାଇ 60,000 ଅଛି। ଓକେ, ଗୁଣନ କ'ଣ ହବ? 500। ଓକେ, ତାର ଅର୍ଥ କ'ଣ ପିଲାମାନେ? ଗୁଣନ ଯାହା ହଉଛି ଲବ ସହ ଗୁଣନ ହଉଥିବ, ଲବ ସହ, କାରଣ ହରରେ କିଛି ନାହିଁ, ଆମେ ଏକ। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଉପରେ କ'ଣ ରହିଲା ଯେ ଉପରେ ରହିଲା ଆମର 60 ଗୁଣନ 500 ବାଇ ହରରେ କ'ଣ ଅଛି ପିଲାମାନେ? 60,000। ତିନୋଟି ଶୂନ୍ୟକୁ ଦୁଇ ଏକ, ତିନୋଟି ଶୂନ୍ୟ କଟିଗଲା। ବର୍ତ୍ତମାନ ଦେଖିବା ପିଲାମାନେ, 6 1 6, 6 1 6, 6 0 0। ଓକେ, 5 1 5, 5 ଦୁଗୁଣେ 10। ବୁଝିପାରିଲ ନା ପିଲାମାନେ? ଯଦି ବୁଝା ପଡୁନି ପିଲାମାନେ, ଦେଖ ପୁଣି ଥରେ, 60 ଗୁଣନ କ'ଣ ଅଛି? 500 ବାଇ ତଳ କ'ଣ ଅଛି? 60,000, 60,000। ଓକେ, ଗୋଟିଏ ଶୂନ୍ୟକୁ ଗୋଟିଏ ଶୂନ୍ୟ କଟିଲା, ଗୋଟିଏ ଶୂନ୍ୟକୁ ଗୋଟିଏ ଶୂନ୍ୟ କଟିଲା, ଗୋଟିଏ ଶୂନ୍ୟକୁ ଗୋଟିଏ ଶୂନ୍ୟ କଟିଲା। ଉପରେ କ'ଣ ରହିଲା ପିଲାମାନେ? 5 6 ଗୁଣନ 5 ରହିଲା, ବାଇ କ'ଣ ଅଛି? 60। ଓକେ, 5 ଛକ କ'ଣ ପିଲାମାନେ? 30 ବାଇ 60। ଏପରି ବି ଆମେ କରିପାରିବା।
ତ ଶୂନକୁ ଶୂନ କଟିଲା, ଆହୁରି ରହିଲା କ'ଣ? 3/6। ଓକେ, ଆମେ 3 6କୁ କଟାକଟି କରିବା। ତ 3 ଏବଂ 6କୁ କେଉଁ ପଣିକିଆରେ ଅଛି ପିଲାମାନେ? 3 ପଣିକିଆରେ ଅଛି। ଆମେ ଗସାଗୁ ବାହାର କରିଦେବା। ଗସାଗୁ 3 1 3, 3 ଦୁଗୁଣେ 6, ଗସାଗୁ କେତେ ଆସିଲା? 6, ସରି, 3 ଆସିଲା, ଗସାଗୁ ଆସିଲା 3। ବର୍ତ୍ତମାନ ଯଦି ଆମେ 3 କି କଟେଇବା, ତେବେ 3 1 3। ଦେଖ ପିଲାମାନେ, 3 ସିଧାରେ 1 ଅଛି, 3 1 3। 6 ସିଧାରେ କ'ଣ ଅଛି ପିଲାମାନେ? 2 ଅଛି। ମାନେ 3 କି ଯଦି ଆମେ 3 ଏବଂ 6କୁ ଆମେ କେବଳ 3 ଦ୍ୱାରା ହିଁ କଟାକଟି କରିବା। ଓକେ, 3 1 3 1 3, 3 ଦୁଗୁଣେ 6, ତ କ'ଣ ଆସିଲା? 1/2। ଦେଖ ପିଲାମାନେ, ତେବେ 500 ମିଟର ଯିବା ପାଇଁ କେତେ ସମୟ ଲାଗିଲା? 1/2, 1/2, 1/2 କ'ଣ ପିଲାମାନେ? ତାହା ମିନଟରେ, 1/2 ମିନଟ, 1/2 ମିନଟ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଯେ 500 ମିଟର ଯିବା ପାଇଁ, 500 ମିଟର ଯିବା ପାଇଁ କେତେ ଲାଗିଲା? ଏକ ମିନଟକୁ ଆମେ କ'ଣ କରିବା? ଏକ ମିନଟ ବାଇ 2 ଅଛି, ମାନେ ଏକ ମିନଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ତେବେ 500 ମିଟର କହିଲେ ଆମେ କ'ଣ ବୁଝିବା? ଏକ ମିନଟକୁ ଆମେ ସେକେଣ୍ଡ ପରିଣତ କରିଦେବା ପିଲାମାନେ, ସେକେଣ୍ଡରେ ପରିଣତ କରିଦେବା। ତେବେ ଏକ ମିନଟ ମାନେ ଏକ ମିନଟ ବଦଳରେ ମୁଁ କ'ଣ ଲେଖିବି? 60 ସେକେଣ୍ଡ ଲେଖିପାରିବି ନା? କାରଣ ଏକ ମିନଟ ଅର୍ଥ କ'ଣ? 60 ସେକେଣ୍ଡ। ବାଇ କ'ଣ ଅଛି? 2। ବାଇ କ'ଣ ଅଛି ପିଲାମାନେ? 2 ଅଛି, 2। ତ ବର୍ତ୍ତମାନ ଦେଖ, 500 ମିଟର ଯିବା ପାଇଁ, 500 ମିଟର ଯିବା ପାଇଁ 60କୁ 2ରେ ହରଣ କଲେ କ'ଣ ହେବ? 60କୁ 2ରେ ଭାଗ କରିବା, 2 ତିରିକି 6, ଶୂନ ଓହ୍ଲେଇଲା, 2 0 0, କ'ଣ ଆସିଲା ପିଲାମାନେ? 30 ସେକେଣ୍ଡ, 30 ସେକେଣ୍ଡ। ତେବେ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କଲେ ରେଳଗାଡ଼ିର ଦୈର୍ଘ୍ୟ 500 ମିଟର ଦେଇଦେଲା ପିଲାମାନେ। ଯଦି ରେଳଗାଡ଼ିର ଦୈର୍ଘ୍ୟ 500 ମିଟର ହେଲେ ରେଳଗାଡ଼ିଟି ବତିଖୁଣ୍ଟକୁ, ବତିଖୁଣ୍ଟ କହିଲେ ପିଲାମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହ ସମାନ। ବତିଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ପିଲାମାନେ ନିଜର ଦୈର୍ଘ୍ୟ ଅତିକ୍ରମ କରିବା ସହ ସମାନ। ତ ନିଜର ଦୈର୍ଘ୍ୟ କ'ଣ ପିଲାମାନେ? 500 ମିଟର। ନିଜର କହିଲେ ଟ୍ରେନର ନିଜର ଦୈର୍ଘ୍ୟ 500 ମିଟର। ତ ନିଜର ଏହି 500 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିଲା? 30 ସେକେଣ୍ଡ। ଓକେ ପିଲାମାନେ, ଏହି ଦୂରତା, ସମୟ ଏବଂ ବେଗର ଆଉ କିଛି ଗଣିତ ଆମେ ନେକ୍ସଟ ଭିଡ଼ିଓରେ କରିବା। ଧନ୍ୟବାଦ।